ତମେ ପୁଣି ମୋ ଘରେ?
ତତେ ବିଧବା ସଜେଇ ଦବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲୁ ପରା। ଧରିନେ ମୁଁ ସେଇ ଜଗନ୍ନାଥଙ୍କର ପ୍ରେରିତ ପ୍ରତିନିଧି। ଦେଖ, ତତେ ବିଧବା ସଜେଇ ଦବା ପାଇଁ ମୁଁ କେମିତି ପୁରା ପ୍ରସ୍ତୁତ ହେଇ ଆସିଛି ଦେଖ।
ଚୁପ୍ କର ତମେ। ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମ ଭଳି ଗୋଟେ ବାଜେ ସ୍ତ୍ରୀ ଲୋକ ପୁଣି ହବ ଜଗନ୍ନାଥଙ୍କର ପ୍ରତିନିଧି?
ତା ନହେଲେ ମତେ ତ ବନ୍ଧୁ ବୋଲି ଭାବ। ମୋ ପୁଅ ପରା ଏ ଘରର ଜ୍ୱାଇଁ। ସେଇ ନ୍ୟାୟରେ ମୁଁ ତ ଏ ଘରର ନୂଆ ବନ୍ଧୁ। ମୋ ବନ୍ଧୁ ପଣିଆକୁ ଦେଖ, ତୋ କଷ୍ଟ ସହି ନ ପାରି ମୁଁ କେମିତି ବିନା ନିମନ୍ତ୍ରଣରେ ହାଜର ହେଇଯାଏ।
ବାହାରି ଯାଅ ଏଠୁ, ବାହାରି ଯାଅ ତମେ। ମୁଁ ଠିକ ଜାଣିପାରୁଛି, ଆମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ରାଗ ରଖି ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ମୋ ସ୍ୱାମୀକି ମାରି ଦେଇଛ, ମାରି ଦେଇଛ ମୋ ସ୍ୱାମୀକି ମାରି। ହେଲେ ଛାଡ଼ିବିନି ତମକୁ, ମୁଁ ଛାଡ଼ିବିନି ତମକୁ। ଏ କଥାକୁ ମୁଁ ସାରା ଦୁନିଆକୁ ଚିତ୍କାର କରି କହିବି।
ତା ପୂର୍ବରୁ ତ ବିଧବା ହେଇଯା। ସାରା ଜୀବନ ପାଇଁ ଏ ମାଟିରୁ ଲିଭି ଯାଉ ଦିଟା ନା।
ମୁଁ ତମକୁ ହାତ ଯୋଡୁଛି,
ପୁରୀ ଭାଗବତ।
ଦୟା କର, ମତେ ଛାଡ଼ିଦିଅ।
ପିପିଲି ଗୀତା।
ଜଗନ୍ନାଥ ତମେ କେମିତି ଦେବତା, ମିଛରେ ବୋଲା ଜଗତ କରତା। ଜଗନ୍ନାଥ ତମେ କେମିତି ଦେବତା, ମିଛରେ ବୁଲା ଜଗତ କରତା। ତମେ କାହିଁକି ଏମିତି କଲ, ମୋର ବିଶ୍ୱାସରେ ବିଷ ଦେଲ? ତମେ କାହିଁକି ଏମିତି କଲ, ମୋର ବିଶ୍ୱାସରେ ବିଷ ଦେଲ? କାହିଁକି ଛିଡ଼େଇ ଦେଲ ସମ୍ପର୍କର